ମିଲିଯାଇଛେ ସୁଭଦ୍ରା ଯୋଜନା ର ପହେଲା କିସ୍ତି। ହଁ ଆଜ୍ଞା, ଆପଣମାନେ ଠିକ୍ ଶୁନିଛନ୍। ଏତେ ଦିନର ଅପେକ୍ଷା ଆରୁ ଦୌଡ଼ା ଘିଟକାର ପରିଣାମ ମିଲିଛେ ଓଡ଼ିଶାବାସୀମାନଙ୍କୁ। ସମ୍ବଲପୁର ଜିଲ୍ଲା ରେଙ୍ଗାଲି ବ୍ଲକର ହାଇସ୍କୁଲ ପଡ଼ିଆଠାନେ ପ୍ରଧାନମନ୍ତ୍ରୀଙ୍କର ଜନ୍ମଦିନ ଅବସର ଥି ସୁଭଦ୍ରା ଯୋଜନାର ଉଦ୍ଘାଟନ ହେଇଯାଇଛେ। ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର ବିଜେପି ସରକାର ଆସବାର ପରେ 100 ଦିନ ଭିତରେ ସୁଭଦ୍ରା ଯୋଜନା ଲାଗୁ କରବାର ଆଶ୍ୱାସନ ଦେଇଥିଲେ ଆର୍ ନିଜର ପ୍ରତିଜ୍ଞାକେ ଆଜି ସେ ସବୁ ଯୋଗ୍ୟ ହିତାଧିକାରୀ ମାନକେ ତାଙ୍କର ପହେଲା କିସ୍ତି ଦେଇକରି ପୁରା କରିଛନ୍। ଇ ଅବସର ଥି ଟିକୁ ମେହେର ଆର୍ ଅନ୍ୟାନ୍ୟ ଗ୍ରାମ ପଞ୍ଚାୟତର ସଦସ୍ୟମାନେ ପ୍ରଧାନମନ୍ତ୍ରୀଙ୍କୁ ଜନ୍ମଦିନ ଶୁଭେଚ୍ଛା ଜନାବାର ସାଙ୍ଗେ ସାଙ୍ଗେ ତାଙ୍କୁ ସୁଭଦ୍ରା ଯୋଜନା ଲାଗି ଧନ୍ୟବାଦ ଭିଲ୍ ଜନେଇଛନ୍।
ମଞ୍ଜୁଲତା ସୁହେଲା, ରେଙ୍ଗାଲି ବ୍ଲକର ଇସି ଅଛି, ବିଏଲ୍ଏଫ୍ ଇସି ଅଛି, ରେଙ୍ଗଲୋଇ ପଞ୍ଚାୟତ। ଆଜି ପ୍ରଧାନମନ୍ତ୍ରୀର ଆଜି ତାଙ୍କର ଜନ୍ମଦିନ ଆଉ ଆଜି ତାପରେ ସୁଭଦ୍ରା ଯୋଜନାର ଶୁଭାରମ୍ଭ କରିବେ, ସେଥିଲାଗି ଆମେ ବହୁତ ବହୁତ ଖୁସି ଅଛୁ। ଆଜି ପ୍ରଥମ କିସ୍ତି ମିଲବା ଆଉ ବହୁତ ବହୁତ ଖୁସି ଅଛୁ। ପ୍ରଧାନମନ୍ତ୍ରୀ ଆମକେ ବହୁତ ମାନେ ଆଜି ମହିଳାମାନଙ୍କୁ ବହୁତ ଆଗକେ ନଉଛନ୍ ଆଉ ଆଗକେ ବି ନଉନ୍, ଆମେ ସେଥି ବହୁତ ବହୁତ ଖୁସି। ପୂର୍ବରୁ ପ୍ରତିଶ୍ରୁତି ଦେଇଥିଲେ କରିବି, ଆଜି ସୁଭଦ୍ରା ଯୋଜନା ପ୍ରତିଶ୍ରୁତି ଦେଇଥିଲେ ଆଜି କରିବି, ଆଉ ଆଜି କରି କରି ବି ଦେଖାଉଛନ୍ତି।
ସୁଭଦ୍ରା ଯୋଜନା ପହିଲା ଶୁଭାରମ୍ଭ ହେଲା ଆଉ ଆମେ ବହୁତ ଧନ୍ୟବାଦ ମୁଖ୍ୟମନ୍ତ୍ରୀ ଆମର ପ୍ରଧାନମନ୍ତ୍ରୀ ଦେଇଛନ୍ତି। ମାନେ ସେ ଟଙ୍କା ପାଇକରି କିଛି କିଛି ରୋଜଗାର କରବାର୍ ଲାଗି ଚାହୁଁଛୁ।
ଟିକୁ ମେହେର, ରେଙ୍ଗାଲି ବ୍ଲକ ନିଶାନ ମହାପଞ୍ଚାୟତ। ଆଜି ଆମର ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଜନ୍ମଦିନ ଅବସରରେ ସେଇ ଉଦ୍ଘାଟନ କରବାର୍ ଲାଗି ପ୍ରତିଶ୍ରୁତି ଦେଇଥିଲେ ଆଉ ଆଜି କରିଛନ୍। ତାଙ୍କୁ ତାଙ୍କର ଜନ୍ମଦିନ ଲାଗି ଭାଇ ଅଶେଷ ଅଶେଷ ଧନ୍ୟବାଦ। ଆଉ ମା ସମଲେଇ ଠାନେ ଆମେ ସମସ୍ତେ ପ୍ରାର୍ଥନା କରୁଛୁ, ତାଙ୍କୁ ଦୀର୍ଘାୟୁ କରି ରଖିଥାଉନ୍ ଆଉ ଏଇ ଶୁଭକାମନା ନେଇକରି ଆମେ ସମଲେଇ ମା ପ୍ରାର୍ଥନା କରୁଛୁ। ସୁଭଦ୍ରା ଯୋଜନାକେ ନେଇକରି ଆମେ ଏଇଟା କହିବାର୍ ଲାଗି ଚାହୁଁଛୁ ଯେ ନିର୍ବାଚନ ଆଗରୁ ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେ କଥା ଦେଇଥିଲେ, 100 ଦିନ ଭିତରେ ଓଡ଼ିଶାରେ ଡବଲ ଇଞ୍ଜିନ୍ ସରକାର ହେଲା ପରେ ଆମର ସୁଭଦ୍ରା ଯୋଜନା ମହିଳାମାନଙ୍କର ଲାଗି ବହୁତ ସହାୟତା ହେବା, ଚାଲୁ କର୍ମା ବୋଲି କହିଥିଲେ। ଆଜ ସେଟା ସେ ଚାଲୁ କରିଛନ୍। ଆଉ ହେଥିଲାଗି ସମଗ୍ର ଓଡ଼ିଶାର ମହିଳାମାନେ ଉପକୃତ ହେବେ ଆଉ ହେଇଛନ୍, ବହୁତ ଖୁସି ଅଛନ୍ ଆଜି ସମସ୍ତେ ମହିଳାମାନେ ଆଉ ନିଶ୍ଚିତ ଭାବରେ ଏଥି ଉପକୃତ ହେବେ। ଆଉ ସେଥିଲାଗି ଆମେ ନରେନ୍ଦ୍ର ମୋଦିଙ୍କୁ ଆଉ ଆମର ଓଡ଼ିଶା ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ।